ମାଲେସିଆରେ ନିକଟରେ ଅନୁଷ୍ଠିତ ଅନ୍ତର୍ଜାତୀୟ ୱିଣ୍ଡ୍ ସର୍ଫି ଚାମ୍ପିଅନସିପରେ କଟକର ସୌମ୍ୟଜିତ ରାୟ ୧୫ ବର୍ଷରୁ କମ ବୟସ ବର୍ଗରେ ଚାମ୍ପିଅନ ହୋଇଛନ୍ତି। ବାଳକ ବର୍ଗରେ ଏହି ଚାମ୍ପିଅନସିପରେ ୬ଟି ଦେଶରୁ ୧୪ ଜଣ ଖେଳାଳି ଭାଗ ନେଇଥିଲେ। ପ୍ରତିକୂଳ ପାଗ ଓ ପରିସ୍ଥିତି ସତ୍ତ୍ୱେ ସୌମ୍ୟଜିତ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ହାସଲ କରିବା ସହିତ ଚାମ୍ପିଅନ ହୋଇଥିଲେ। ସୌମ୍ୟଜିତ ଜଣାଶୁଣା ସ୍କୁବା ଡାଇଭର ସବୀର ବକ୍ସଙ୍କ ଦ୍ୱାରା ପ୍ରଶିକ୍ଷଣ ନେଇ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ଏହି ଚାମ୍ପିଅନସିପରେ ଭାଗ ନେଇଥିଲେ।
Peserta daripada India. Ya, kita ada wakil India.
ମୋ ସହିତ ଟୋଟାଲ ୬ଟା ଦେଶ ଥିଲେ, କିନ୍ତୁ ଟୋଟାଲ ହୋଲ୍ ଓଭର ସେଲିଂରେ ୧୬ଟା ଦେଶ ଆସିକି ପାର୍ଟିସିପେଟ୍ କରିଥିଲେ। ମୋ ସହିତ ୬ଟା ଦେଶରେ ୧୧ ଜଣ ପାର୍ଟିସିପାଣ୍ଟସ୍ ମୋ ସହିତ ଖେଳିଥିଲେ। କମ୍ପିଟିସନ୍ ବହୁତ ଟଫ୍ ଥିଲା। ସେ ଜାଗାରେ ଲୋ ଟାଇଡ଼୍ ହେଲା ବେଳେ ପାଣି ବହୁତ ଦୂର ଯିବ, ୨ କିଲୋମିଟର ଯାଏଁକେ ବୋର୍ଡ଼ ଆଉ ସେଲ୍ କ୍ୟାରି କରି କାନ୍ଧରେ ଟେକିକି ନେବାକୁ ପଡ଼ୁଥିଲା। ତାପରେ ପାଣି ଭିତରେ ୱିଣ୍ଡ ବି ବହୁତ କମ୍ ଥିଲା, ପାଖାପାଖି ୧୦ ନଟ୍ ଉପରକୁ ଯାଉନଥିଲା ଆଉ କରେଣ୍ଟ ବି ବହୁତ ଥିଲା।
ସୌମ୍ୟଜିତ ବହୁତ ଭଲ କରିଛନ୍ତି ମାଲେସିଆରେ। ଆଉ ମୁଁ ଆଶା କରିନଥିଲି ଯେ ଏତେ ଭଲ କରିବେ ବୋଲି, କାରଣ ଗୋଟେ ଆଡ଼ଭାଣ୍ଟେଜ୍ ମୁଁ ଦେଖିଲି ଯେ ତାଙ୍କର ନର୍ମାଲି କ'ଣ ମାନେ ଏଟା ୱିଣ୍ଡର ହେଲ୍ପ ନେଇକି ପିଲାମାନେ ଖେଳିଥାନ୍ତି ଯେତେବେଳେ ବହୁତ ଷ୍ଟ୍ରଙ୍ଗ ୱିଣ୍ଡ ଥାଏ ଏବଂ ୱିଣ୍ଡର ହେଲ୍ପ ନେଇକି ଟେକ୍ନିକ୍ ସହିତ ପିଲା ଆଗକୁ ବଢ଼ିଥାନ୍ତି। କିନ୍ତୁ ବେଳେବେଳେ ଏମିତି ବି ହୁଏ ଯେ ସମୁଦ୍ର ଭିତରେ ୱିଣ୍ଡ କମିଯାଏ। ଯେତେବେଳେ ୱିଣ୍ଡ କମିଯାଏ, ସେତେବେଳେ ପମ୍ପିଂ କରିବାକୁ ପଡ଼ିଥାଏ। ଆଉ ଯେଉଁମାନଙ୍କ ହାତରେ ଷ୍ଟ୍ରେନ୍ଥ ଥାଏ, ଯେଉଁମାନେ ପମ୍ପ କରିବାକୁ ସକ୍ଷମ ହୋଇଥାନ୍ତି ବହୁତ ଲମ୍ବା ଟାଇମ୍ ଯାଏ, ସେମାନେ ଆଗକୁ ବଢ଼ିଥାନ୍ତି। କମ୍ପିଟିସନ୍ ବହୁତ ଭଲ ଥିଲା। ୧୬ଟା କଣ୍ଟ୍ରି ଟୋଟାଲ୍ ପାର୍ଟିସିପେଟ୍ କରିଥିଲେ। ତା ଭିତରୁ ୧୧ ଜଣ ପାର୍ଟିସିପେଣ୍ଟସ୍ ଥିଲେ କ୍ରିସ୍ଙ୍କ ସହିତ ଅଣ୍ଡର 15 କାଟେଗୋରୀରେ। ତା ଭିତରେ ବି କ୍ରିସ୍ ବହୁତ ଭଲ କରିଛନ୍ତି।
ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କ୍ରିସ୍ ଲାଗି ଯେ ଆମର ସେ ମାଲେସିଆ ଯାଇଥିଲା, ସେଠି ସ୍ଲାଙ୍ଗର ସହରରେ ଯେଉଁ ବେଷ୍ଟ କରିକି ଆଇଛି, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ବେଷ୍ଟ ପ୍ରାଇଜ୍, ଫାର୍ଷ୍ଟ ପ୍ରାଇଜ୍ ଯେଉଁ ପାଇଛି, ସେଥିପାଇଁ ବହୁତ ପ୍ରାଉଡ଼ ଫିଲ୍ କରୁଛି।